ତାପରେ ଆଉ ଗୋଟେ ଚିଠି ରହିଲା। ଶ୍ରୀରାମ କେତେ ମସିହାରେ କିମ୍ବା କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀରାମଚନ୍ଦ୍ର ରାବଣକୁ ବଧ କଲା ସମୟରେ ରାମଙ୍କୁ କେତେ ବୟସ ହୋଇଥିଲା?
ଆର୍ଚନା ବିହା ହେଲା ବେଲେ ଏଇଟା ଗୋଟେ।
ହେଟା ଏନ ହେ ଗୋଟେ ଏନ। ଆଚ୍ଛା, ରାବଣକେ ମାରଲେ ପ୍ରଭୁ ରାମଚନ୍ଦ୍ର ଯେ ରାମଚନ୍ଦ୍ରକେ କେତେ ବର୍ଷ ହଉଥିଲା?
ହଁ।
ଆର କାଣା ଅଛି କି?
ନେଇ ନା ଗୋ ଆର।
ହେତକି ନା ଗୋ।
ଆର୍ ୟା ତୋର ନନିର ତି ଗୋଟେ କଛେ ଯେ ନେ ବାହାର କରେ।
ହୁଁ, ଗାଡ଼ସୁଆ।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ,
ହଏ।
ଇଟା ବାଲ୍ମୀକି ରାମାୟଣ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଲି ପ୍ରଭୁ ଗଲେ ଘୋର ବନ। ହେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଅଯୋଧ୍ୟା ନଗରରେ ଡିମ୍ବରା ପିଟାଗଲା ଯେ ସକାଳ ପାଇଲା ପରେ ରାମଚନ୍ଦ୍ର ରାଜା ହେବେ,
ହଁ। ହଇ ଗୋ।
ରାଜା ହେବେ।
ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରାଯିବା।
କରାଯିବା କରାଯିବା।
ରାତି କାଳରେ ମନ୍ଥରା କାଣା କଲା? ଏଇଟା ପହିଲା ଅଯୋଧ୍ୟା କାଣ୍ଡର କଥା।
ହଁ ହଁ ହଁ।
ତ ମନ୍ଥରା କୈକେୟୀକେ କର୍ଣ୍ଣ ମନ୍ତ୍ର ଦେଲା
ହଁ।
ଛଳନା କରିଦେଲେ।
କାଇଁ ବୋଲି ଗୋ?
ଛଳନା କରି କରି, ଏ କୈକେୟୀ, ସକାଳ ପାଇଲେ କୌଶଲ୍ୟାର ବଡ଼ ପିଲା ରାମ ରାଜା ହେବା।
ହଁ। ୟାଦ ଗୋ। ରାମ ରାଜା ହେବା ଯେ କୌଶଲ୍ୟା ହେବା ରାଜମାତା, ଆର ତମେ ଦାସୀ ପରିକା ଏନ୍ତି ଦାସୀ ମାନଙ୍କର ଏନ୍ତା ଥିବ।
ମନ୍ଥରା ଯେତେବେଳେ ଛଳନା କରିଦେଲେ, ମା କୈକେୟୀ ରାଜା ଦଶରଥକୁ ଦୁଇଟା ବର ମାଗିଲେ
ହଁ।
ହଁ।
ଯେ ପ୍ରଭୁ, ତୁମେ ତ ମତେ ବରଦାନ ଦେବି ବୋଲି କହିଥିଲ, ଆଜି ମତେ ଦେବ, ମତେ ସତ୍ୟ କର ବୋଇଲେ।
ଯେ ସେ ବର ଆଜ ମତେ ଦିଦିଅ ନା ଆଜ ମତେ।
ଦଶରଥ ରାଜା ସୂର୍ଯ୍ୟବଂଶୀ ରାଜା ସତ୍ୟ କରିଦେଲେ। କୈକେୟୀ କାଁ ବୋଇଲେ, ତମର ବଡ଼ ପୁଅ ରାମଚନ୍ଦ୍ର ବନବାସକେ ଯାଉ ଆର୍ ମୋର ସାନ ପୁଅ ଭରତ ସେଇ ଦେଶରେ ରାଜା ହଉ।
ହଁ ହଁ। ରାଜା ହୋ।
ତ ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟ ପାଳନ କରିବା ପାଇଁ ବନବାସକେ ଗଲେ, ସେଇ ସମୟରେ ରାମଚନ୍ଦ୍ରଙ୍କୁ କେତେ ବର୍ଷ ହଉଥିଲା?
ହଁ ହଁ। କେତେ ବର୍ଷ?
ଆଗ 25 ବର୍ଷରେ ପ୍ରଭୁ ଗଲେ ଘୋର ବନ। 14 ବର୍ଷ ବନବାସ କାଟିଥିଲେ ପୁଣ। ରାମଚନ୍ଦ୍ରକୁ ସେହି ସମୟରେ 25 ବର୍ଷ ହଉଥିଲା,
ହଁ ହଁ।
ହଉଥିଲା।
ଆଉ ସେ ମନ୍ଥରା ଛଳନାରେ ପିତୃ ସତ୍ୟ ପାଳନ କରି କରି ବନବାସକେ ଯାଉଛନ୍ତି।
ହଇ ଗୋ।
ଗଲେ ଗଲେ।
25 ବର୍ଷ ତମେ ହିସାବ କରୁଥାଅ, ରାମଚନ୍ଦ୍ରକୁ ଏଇଟା 25 ବର୍ଷ ହେଇଛି।
ହଁ।
ହେଇଛେ।
ଆଚ୍ଛା, 14 ବର୍ଷ ଥିଲା ରାମଚନ୍ଦ୍ରଙ୍କର ବନବାସ।
ବନବାସ।
14 ଆଉ 25 କେ ଯଦି ଆମେ ଯୋଗ କରିଦେମା
ହଁ ହଁ।
ହଁ।
ବୋଇଲେ କେତେ ବର୍ଷ ହଉଛି?
39।
ବୋଇଲେ 1 କମ 40।
1 କମ 40।
39।
ତ 1 କମ 40 ବୋଇଲେ 39 ବର୍ଷରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଥିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
25 ବର୍ଷ ପୁରିଲା ପରେ ରାମଚନ୍ଦ୍ର ବନବାସ ଗଲେ ଆଉ 14 ବର୍ଷ କାଟିଥିଲେ ବନବାସ।
ହଁ।
ହେନ୍ତା ହେଲେ ଭଗବାନୀ ସୀତା କେ ବିହା ହେବା ମୌକା କେ ହେଟା ହେନ୍ତା ହେଲେ 16-17 ବର୍ଷ ହଉଥିବା।
ହଁ, 16, ସୀତା ମାତାଙ୍କୁ 16, ସୀତା ମାତାଙ୍କୁ 12 ବର୍ଷ ପୁରୁଥିଲା ବିହା ହେଲା ସମୟରେ, ଆଉ ରାମଚନ୍ଦ୍ରଙ୍କୁ 16 କିମ୍ବା 17 ବର୍ଷ ଚାଲୁଥାଏ।
ତ ଓ 25 ବର୍ଷ ଯଦି ବନବାସ ଗଲେ ବେଲେ 16 କି 17 ବର୍ଷ ନାଇଁ ସୀତା କେ ବିହା ହେଇଥିବେ।
ହଁ, ତ ତମେ ହିସାବ କରିପାରିଲ ତ?
ହଁ ହଁ।
ରାମଚନ୍ଦ୍ର 25 ବର୍ଷରେ ବନବାସ ଗଲେ, 14 ବର୍ଷ ପର୍ଯ୍ୟନ୍ତ ବନବାସ କାଟିଲେ।
ବନବାସ କାଟିଥିଲେ ବେଲେ।
ହଇ ଗୋ।
ବୋଇଲେ 14 ଆଉ 25 କେ ଯଦି ଆମେ ମିଶେଇ ଦେମା ବୋଇଲେ 39 ବର୍ଷରେ ପ୍ରଭୁ ରାମଚନ୍ଦ୍ର ରାବଣକେ ମାରିଥିଲେ।
ମାରିଥିଲେ।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ। ବାଲ୍ମୀକି ରାମାୟଣରେ ଯେ ରହିଛି ପ୍ରମାଣ। ଏ ନନୀ, ଆରେ ବେନି ପାଦ ପଦ୍ମତିନି,
ଓ। ହଏ ହଏ।
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି।
ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାଣି ଜାଣି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାଣି ଜାଣି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାଣି ଜାଣି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାଣି ଜାଣି। ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର।
ପିତା ଅଟଇ, ମାତା ତୋହର।
ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ହଁ ହଁ,
ଆଗ ତପେ ତ ସହଇ ନନୀ ବର ଦେଲେ ବି,
ବିହି
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାଣି ଜାଣି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାଣି ଜାଣି। କାଁ ହଉଛି ସେ? ଆଇଲା ବେଲେ ମୁଇଁ ଦେଖୁଛ ମୋ ନନ୍ଦ ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନିର ତୋରା ତୋରା ମୁଇଁ ହେସି।
ଆର୍ କିଏ ସେ?
ହେ ମା ପର ନାଲି ତୋରାର ଗନ୍ଧରି କାଦୋ।
ମା ପର କୁହାଲୁ ନା ତ
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପଡ଼ ମା ପର ଟେଣକ ମୁଡ଼ି ଏ ବାଟି ଚେରେ, ଏ ବାଟି ଚେରେ।
ଏ କୁହା ଭେଜା, ଏ କୁହା ଭେଜା।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟତେ ମୋର ମା କେ 11ଟା ଝିଅ ହେଇଥିଲେ।
ହଁ, 11ଟା ଝିଅ
11ଟା, 11ଟା।
ଏ ମା କେତେଟା? ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା।
କାଇଁ ଟିମ୍?
ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
କାଇଁ ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ?
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା କେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ,
ଏ ମା ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ, ହଇ ଗୋ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲିକରି।
ହଁ, ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁ ଖୁସନ୍ ଜାଣିଛ?
ଏ ମା ବାପା କେଁ ଯେ ପିଲା ଖୋସନ୍,
କାଇଁ ଗୋ?
କାହିଁ ଖୁସନ୍?
ହେ ପ୍ରଭୁ ଭଗବାନ ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ କାଇଁ
ହଁ,
ଆନତା, ମୋର ପିଲା ଯେତା ଢାବା ନେ ମଦ ପିତା ଆଏତା, ବାଟେ ଆକ୍ସିଡେଣ୍ଟ ହେତା ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ, ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ, ଏ ଭଗବାନ, ତମେ 12 ନମ୍ବର ଝିଅ ହେଲେ ତମ ନାଁ କାଣା ଥିଲା?
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ପିଲା।
ଇ ତମର ମା 12 ପଟ ପକା ଲାଗो।
ଏ ଗୋଟେ ଗିଆ ବୁଲେ ଯେ ପକାବେ କେ ଜନ୍ମ କରିଥିଲି।
ଓ
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ, ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭାବିଲେ ଭରି।
ଏ ମା କା ବଲବା ଇ ତୋର? ଏ ଟମି ଦେଖ, ଟମି ଦେଖ, ଟମି
ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା କେ ଝକାସ ମାଲ ମାନେ।
ଏ ମୋର ଭଉଣୀ ମାନେ ତମକୁ ମାଲ ଲାଗୁଛନ୍?
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ। ହଇ ଗୋ। ହେଲେ କେନ୍ତା ଦେଖୁଥିଲ?
ଏ ମା କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା ସମସ୍ତେ ସୁନ୍ଦର, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
କାଣା କଲେ? ହଁ। ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲିଦେଲେ।
ନେଇ ଆସନ୍। ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ, ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା, ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା। ଏ ନନୀ ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକରି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ। ଚଞ୍ଚଳ।
ଚଞ୍ଚଳା ମତେ ପାଳି ପୋଷିକରି ବଡ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାର ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଇଲ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରେଜର ପତି ବୋଲୁଛେ।
କଣ ବୁଇ?
ଓ ଯେ ବତି ବି ହେଲ ଯେ ଠିକ କଲ।
ହଇ ଗୋ।
ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ ହେଟା ପଛେ ଗାଧି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି।
ଗରମ ହେଇଯାଏ। ଶୁଣ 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 ଶୁଣ, କହିଦେଉଛି।
ହଁ।
ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା।
ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ।
ଏ ଭାଇ, ତମେ ମୂଲା ବେର କେ କା କରି ଗଲ ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ଫେରତି ହେଲି ବୋଲଛି। ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
କ୍ୟା ଦେବ ମୂଲା।
ନକ୍ଷତ୍ର ମୁଇଁ ମୁଲା ଖେତେ ହେଲେ କେରେ ବୋଲଛେ।
ହଁ।
ହେଲ ତ ହେଲ, ଠିକ କଲ।
ହଁ।
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କେ ସାବୁନ ମକଲ କେନ୍?
ପିଲା ହେଲେ ସବୁ ଜାଣିଛନ୍, ତମକୁ ମାହିରି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଥିଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛେ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୂଳକୁ
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ।
ହଁ।
ନନି ହୋ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାର୍ସା, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଚୁଲଟିଆ ଗୀତ ମାନେ ଗାଉଛ ତ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନ୍ କି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ ଗାନା?
ଏ ମୋର ଦିଲ କି ରାନୀ କୋଚୋବାର, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆজ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ଶୁଣୁଛ?
ଏ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରମ୍ବାର। ମୁନି।
ହଁ ପୁତା।
ଶୁଣୁଛ ତ? ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
କହେସନ୍ ଗୋ।
ହୁଁ।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ କବାଜ ହରି ବୋଲ।
ହରି ବୋଲ। ହରି ବୋଲ।
ଏ ଓ
ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍ଟା?
ସାତଟା ତ ତୁମର କେନ୍ କେନ୍
ନଅଟା ଗୋ ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ହେଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
କେନ୍ତା ତ ଚୋକବାର ବି ବୋଲବ ନାଇଁ। କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଶୁଭ ବାର ମାନେ ଅଛି।
ଦେଖ ଦେଖ।
ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ଓଏ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ କେନ୍ ଦିନେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ
ହଇ ଗୋ। ହଁ
ହେଲେ କେନ୍
ଫଳ।
ହଁ।
ପୁଣ୍ୟ ପାଏସନ୍ ମା ମାତ ନା ନାରୀ
ନାରୀ ଶିକ୍ଷା କଥା
ହଇ ଗୋ।
ଶିକ୍ଷା
ଶୁଣବ।
ହଁ।
ଇ ରବିବାରେ ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁଥ, ଏଇଟା ପୁରାଣରେ ଲେଖା ଅଛି।
ଶୁଣୁଛି। ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ କଣ ରହେ ତାର ହୋ ନନି, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ହୋ ନନି, ମଙ୍ଗଳରେ ରଜ। ଢୁଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା,
ବୋଲେ ଆସିଗଲା ବୁଧବାର ଗୋ।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ହଜାର କି ହୋ ରଜ ଦଶ ହଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର,
ହଁ ହଁ। ତାର
ୟା ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାଇଁ ଗୋ।
ବତୀ କି ରଜବତୀ?
ପୁଷ୍ପବତୀ ବୋଲବୁ ଗାର୍ସ।
ହଁ, ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ କେହେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର ଘର ବାଲାର ଭୁଞ୍ଜ ମାନେ ବି ବୋମା ବୋମା
ତୋର ବାଗି ସେରକେଣା ପତର ପେଣାଟା ନାଇଁ ସେ।
ଏଟା ଦୁସରା ଲୋକ ମନକେ ମିଲସି ରେ ବେଡ଼ି। ହଁ, ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବେଲେ ଲକ୍ଷ୍ମୀ ବନ୍ତୀ ନେ।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର ଦିନେ ପୁତ୍ରବତୀ, ଶନିବାର ଦିନେ ବନ୍ଧ୍ୟାପଣ ଦୋଷ
ହଁ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନ 20ଟା 25ଟା ଛୁଆ ପୁତା ହେଇସି।
ଲାଗିଛି। ଇ ପିଲା ସବୁ କଥା ଜାଣିଛ ନାଇଁ କି?
ତୋକେ ଲାଜ ନାଇଁ।
ତ ଏହି ପ୍ରକାର 7 ବାର ଭିତରୁ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାହିଁ ଉନ୍ମେଇ ଦଉଛି? ହଁ ବର୍ଷ।
ହଇ ଗୋ, ତମେ ମତେ ପଚରାଲ ଏ ନାନୀ କେନ୍ ବାର ଦିନ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବୋଲା ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ଯେ
ହଁ।
ହେଥିର୍ ଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯାଇ କରି ଆନବ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ଼ସୁଆ।
ନାଇଁ, ସବୁ ରବିବାର ଅଶୁଭ ନେଇଥାଏ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡବା, ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା ଯେ ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ଜ୍ୟେଷ୍ଠ ମାସ ବେଲେ? ହଁ। ହଇ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି, ସବୁ ମଙ୍ଗଳବାର ଅଶୁଭ ନେଇଥାଏ।
ହଁ। କେନ୍ ମଙ୍ଗଳବାର ଥିସି?
ମାର୍ଗଶିର ମାସ ଯେନ୍ ଲକ୍ଷ୍ମୀ ବସାସୁଁ, ମାର୍ଗଶିର ମାସରେ ଯଦି ନାରୀମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହଇ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନେଇଥାଏ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା, ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
ଏଇ କଲା ଆମେ ଘୁଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ଅଶୁଭ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ, ଏହି ପ୍ରକାରେ ନାରୀ ଜାତି ପୁଷ୍ପବତୀ।
ହଁ ହଁ।
ଏପରି
ହିରିଲେ ଗୋ।
ଏଟା ବୋଲେ ଗଲା ନାରୀ ଶିକ୍ଷା।
ନାରୀ ଶିକ୍ଷା କଥା।
ଦୟାକରି ଦର୍ଶକ ବନ୍ଧୁ ଗୋଟେ କଥା ଧ୍ୟାନ ଦେବେ। ଆମର କମିଟି ଆଜ୍ଞା ମାନେ ସେନ ବସିଛନ୍, ସେମାନେ ଆଇଲା ବେଲୁ ମତେ ଗୋଟେ କଥା କହିଛନ୍, କାହାର ଚିଠି ପତ୍ର ତୁମର ଉତ୍ତର ଦେବା ଦରକାର ନାହିଁ, ତୁମର ହିସାବେ ତୁମର ଦଣ୍ଡ କରବ।
ହଁ। ହଇ ଗୋ।
ଆଉ ଯେନ୍ଟା ଆମେ ଯେନ୍ ଜାଗା ପାଇଁ ଡାକିଛୁ, ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରବ, ଆଉ ଚିଠି ପତ୍ର ପଢାପଢି ନାଇଁ କରବ।
ହଁ। ହଁ ହଁ।
ଯଦି ଯେନ୍ ଆଜ୍ଞା ଚିଠି ଲେଖୁଛନ୍ ବୋଲେ ଆଗେ ପରମିଶନ ମାଗନ୍ କମିଟି ଆଜ୍ଞାକୁ, ତାପରେ ଆମେ ପଢମା।
କମିଟି ଆଜ୍ଞା ମାନେ
ଆର୍ ଆପଣ ମାନେ ଖରାପ ନାଇଁ ଭାବିବେ, ହେଲା। ଶିବ ପାର୍ବତୀ କଥା କହମା ନନି ହୋ। ଆଚ୍ଛା, ଶିବ ପାର୍ବତୀ ଆଜି ଯେନ୍ ଶୀତଳ ଷଷ୍ଠୀ ଆମର ଶିବ ପାର୍ବତୀଙ୍କର କଥା ଚାଲିଛି,
ହଁ।
Thank you.
ଆଜ୍ଞା ବି ଶିବ।
ଆଜ୍ଞା ବି ଶିବ।
ଏ ଆମର ବି ଶିବ।
ହଁ, ଠିକ ଅଛି। ଶିବ ପାର୍ବତୀଙ୍କର କଥା କହମା ଏକ। ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ତୁମେ ଗାଇ ଦଉଛେ, ଶୁଣୁଥ। ଏ ନାନୀ, ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି।
ଏ ମା, କାଁ ଯେ ଆଜି ଅଲଗା ଦିଶୁଛନ୍?
କାଏଁ ଯେ?
ଆଜି ଶୀତଳ ଷଷ୍ଠୀ ଯାତ୍ରା କିନି ଗୋ, ହେଥିଲାଗି ଫେରେସ ଫାରସ କରି ସମସ୍ତେ
ନନୀକୁ କହୁଛେ। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ କାଣା କହ ହେଇଛେ ତତେ? ଆମର ମଙ୍ଗଳ ପାନ ତତେ ବୁଲେଇ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ସାଙ୍ଗ ସହେଲି ମିଲେ ତୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାରି। ସାଙ୍ଗ ସହେଲି ମିଲେ ତୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାରି। ତମେ ଯାଉଛ ତୁମେ ଗାଚାରି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି।